ଯାହା ହଉ, ଆଜି ସେ ସୁଯୋଗ ଆସି ପହଞ୍ଚିଛି। ଆଜି 12 ବର୍ଷ ହେଲା କୃଷକମାନେ ଯେଉଁ ପରିଶ୍ରମ କରିକି ଦ୍ୱାର ବୁଲି ଚାହୁଁଛନ୍ତି, ଶାସକ ଦଳକୁ ବାଦ ଦେଇ କୃଷକ ଦଳ ଦିନେ ଶାସନକୁ ଆସୁ। କୃଷକ ହିଁ ଏକମାତ୍ର କୃଷକଙ୍କ ଦାୟିତ୍ୱ ବୁଝିବ, କୃଷକଙ୍କ ଗୁହାରି ବୁଝିବ, କୃଷକଙ୍କ ପାଇଁ ଚିନ୍ତା କରୁଛି ଏବଂ କରିବ ମଧ୍ୟ। ଏ ଇଲେକ୍ସନରେ ଆମେ ଜାଣିବାକୁ ଚାହୁଁଛୁ, ଚାଷୀମାନେ କିଛି ଜାଣିପାରୁନଥିଲେ। ଆମର ଯେଉଁ ନେତା ଅକ୍ଷୟ ବାବୁ ମୁଖ୍ୟମନ୍ତ୍ରୀଙ୍କ ସହିତ ଲଢ଼ିଛନ୍ତି, ଈଶ୍ୱରଙ୍କ ଉପରେ ଠାକୁରଙ୍କୁ ଲାଗୁ ସେ ଜିତିଯାଆନ୍ତି, ଏଇଟା ଚହଳ ପକାଇବ। ଏହା ଖୁବ୍ ଶୀଘ୍ର ଆସନ୍ତା ଇଲେକ୍ସନ ନିଶ୍ଚିତ ବଦଳିଯିବ, ଏଥିରେ କଥା କହିବାର ନାହିଁ। ବରି ପାଇଁ ଆମ ନିମେଇ ବାବୁ ଦ୍ୱାର ଦ୍ୱାର ବୁଲି ଯେଉଁଭଳି ପରିଶ୍ରମ ଆଗରୁ ଲୋକମାନଙ୍କ ଚିନ୍ତା କରିଛନ୍ତି, ଆମେ ଯେତିକି ଉପକାର ପାଇଛୁ, ତାଙ୍କ ଦ୍ୱାରା ଯେଉଁ ଉପକୃତ ହେଇଛୁ, ଲୋକ ସେ ଚିନ୍ତା କରୁଥିବେ, ନିଶ୍ଚୟ ସେମାନଙ୍କୁ ଭୋଟ ଦେଇ ଜିତାଇବେ। ଏଇ ନେତା ଆସିଲେ ଦିନ ନା ଦିନ ଆମ ପାଇଁ ନିଶ୍ଚୟ ଲୋକ ଶୁଣିବେ, ଆମ ଗୁହାରି ଶୁଣିବେ, ଆମ ଗୁହାରି ନେଇକି ରାଜଧାନୀରେ ଜଣାଇବେ। ନିମେଇ ବାବୁ ଯେଉଁଠି, ଆମ ଭୋଟ ସେଇଠି।
ଚାଷୀ ନେତା ନିମାଇ ବାବୁ ଯୋଉଠି, ଆମ ଭୋଟ ସେଇଠି।
ଚାଷୀ ନେତା ଯୋଉଠି, ମୋ ଭୋଟ ସେଇଠି।
ଚାଷୀ ନେତା ଯୋଉଠି, ଆମ ଭୋଟ ସେଇଠି।
ଚାଷୀ ନେତା ଯୋଉଠି, ଆମ ଭୋଟ ସେଇଠି।
ଭୋଟ ନବ_ନିର୍ମାଣ_କୃଷକ_ସଂଘ ମୋର ସିଦ୍ଧାନ୍ତ।
କୃଷି, ଆମ କୃଷିରେ ଯୋଉମାନେ ନେତା ଛିଡ଼ା ହେଇଛି, ଆମେ ତାଙ୍କୁ ଭୋଟ ଦବୁ।
ଏଥର ବରିରେ ଚାଷୀ ନେତାଙ୍କୁ ଭୋଟ ଦିଆଯିବ।
ଏଥର ଚାଷୀ ନେତା ଯୋଉଠି, ମୋ ଭୋଟ ସେଇଠି।
ଚାଷୀ ନେତା ଯୋଉଠି, ଆମ ଭୋଟ ସେଇଠି।